ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ରାତିରେ ଏତେ ଜୋର ମୁଣ୍ଡ ବିନ୍ଧୁଥିଲା, କିଛି ଖାଇନଥିଲି ବୋଲି ସକାଳୁ ଉଠି ଫଟାକିନା 2 ମିନିଟ୍ରେ ମ୍ୟାଗିଟାକୁ ବନେଇଦେଲି। ବନେଇ ସାରିକିନା ଏଠି ଲଙ୍କା ମେଥି କାଟି ଦେଇକି ତ ତାକୁ ଟିକେ ସୁରିଷ ତେଲ ପକେଇ ଭାଜିଦେଲି, କାହିଁକିନା ଗ୍ରାଇଣ୍ଡିଙ୍ଗ କଲାବେଳେ ଜମା ବି କାସ ହେବନି। ଏଇ ଟିପ୍ସଟା ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଜମା କାସ ହେବନି। ତ ଏଇଭଳି କେଉଁମାନେ ସୁରିଷ ତେଲ ପକେଇ ଭାଜନ୍ତି, ତ ମୋତେ କମେଣ୍ଟ ନିହାତି କହିବେ। ତାପରେ ଗାଧୋଇ ପାଧେଇ ଆସିଲି, ମ୍ୟାଗିକି ଟିକେ ଆଉଥରେ ଗରମ କରିଦେଲି। କରିସାରିନା ରୋଷେଇ ଷ୍ଟାର୍ଟ କରିଦେଲି। ଡାଲି ସିଝେଇ ଦେଇକି ଦେଖନ୍ତୁ, ମ୍ୟାଗି ଟିକେ ଏଠି ଠିଆ ଠିଆରେ ଖାଇଦେଉଛି, କାହିଁକିନା ବସିକି ଖାଇବା ପାଇଁ ତ ଟାଇମ୍ ନାହିଁ। ସେଇଠି ଠିଆ ଠିଆରେ ଖାଇଦେଉଛି। ତାପରେ ରୋଷେଇ ସରିଲା, ସମସ୍ତେ ଖାଇତେ ଦେଇକି ମୁଁ ବସିଲି ଖାଇତେ। ଖୁସି ମା କହିଲା, ମୋତେ ବି ତୁ ଖୁଆଇଦେ। ତ ଦେଖନ୍ତୁ, ତାକୁ ଧରି ଧରି ହଇରାଣ ହେଇ ଖାଇଦେଲି, ଆଉ କ'ଣ କରିବି? ତ ଏଇସବୁ କାମ କେମିତି ମୁଁ ମହାରାଣୀ କରୁଛି, ଏଇସବୁ କାମରେ ଭିଡ଼ି ଦେଇକି ମୁଁ ମୋର ଘର କାମ ମୋର ଅଧେ କରିଦିଏ କଷ୍ଟମଷ୍ଟରେ, ଆଉ କ'ଣ କରିବା? ଆଉ ଛୋଟ ପିଲାମାନେ ଏମିତି କରୁଥିବେ ଦେଖିବେ। କାଲି ଯେଉଁ ରାସନ ଆଣିଥିଲି, ଡବାରେ ନାଇଁ ନଥିଲି, ଟାଇମ୍ ହେଉନଥିଲା ବୋଲି, ତ ତାକେ ଏସବୁ ଖେଳିକି ସେ କେମିତି କରୁଛି। ମୁଁ ମୋର ଏପଟେ ସବୁ କାମ ବି ସାରିଦେଲି ତା ଭିତରେ ତାରି ଇଏରେ। ତାପରେ ବେଳେ ତାପରେ ଛାତ ଗୋଟେ ଅଜବ ପ୍ରକାର ଗାଡ଼ି ସାଙ୍ଗମାନେ ଦେଖିଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।